ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲ। ଆଣ୍ଡ ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଯଦି ମୋତେ ମାମୁନ କଥା ପଚାରିବେ, ମାମୁନ ବି ବହୁତ ଭଲ ଅଛି ଆଣ୍ଡ ଘରେ ବି ସମସ୍ତେ ବହୁତ ଭଲ ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଡେଲି ପ୍ରେ କରେ। ଆପଣମାନେ ଯେହେତୁ ମୋର ଗୋଟେ ନୂଆ ଫ୍ୟାମିଲି, ଆଉ ଏକ ଫ୍ୟାମିଲି, ଆପଣମାନେ ସମସ୍ତେ ବହୁତ ହାପି ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ଟାକୁ। ଆଣ୍ଡ ହଁ, ମୁଁ କହି ରଖୁଛି, ଘରକୁ ଆସିବାକୁ ଯାଉଛି ଆଉ ଏକ ନୂଆ ସଦସ୍ୟ। ହୁଏତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ବଟ୍ ଫିର୍ ବି ମୁଁ କହିବିନି ଏବେ। ଯଦି ଆପଣ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରିବେ, ତାହେଲେ ଜାଣିପାରିବେ। ବଟ୍ ସେଥିରେ ହାପି ବି ଅଛି, ସ୍ୟାଡ଼୍ ବି ଅଛି। ଯଦି ମୁଁ ଏଇଟା ଏବେ ଦୁଇଟା ରିଭିଲ୍ କରିଦେବି, ତ ଆପଣମାନେ ଜାଣିଦେବେ। ତ ସେ ଦୁଇଟା ମୁଁ ଲାଷ୍ଟକୁ ରିଭିଲ୍ କରିବି, ହାପି କ'ଣ ଆଉ ସ୍ୟାଡ଼୍ ନ୍ୟୁଜ୍ଟା କ'ଣ। କିନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କାରଣ ଫୁଲ୍ ଟୁ ଭିଡ଼ିଓଟା ମୁଁ ଆଜି ସୁଟ୍ କରିପାରିବିନି। ଏଇଟା ଓନ୍ଲି ଷ୍ଟାର୍ଟିଂଟା କେବଳ ମୁଁ ସୁଟ୍ କରୁଛି, ବାକି ଆପଣମାନଙ୍କୁ କ୍ଲିପ୍ ହିଁ ଦେଖିବା ପାଇଁ ମିଳିବ, କାରଣ ମୁଁ ଯାଉନି ଆଣିବା ପାଇଁ ସେ ଜିନିଷଟା, ଦୀପକ ହିଁ ଯିବେ। ସୋ ମୁଁ ତା ପୂର୍ବରୁ ଦେଖେଇ ଦେଉଛି, ସେ ଜିନିଷ ପାଇଁ ଆମେ କ୍ୟାସ୍ ରେଡ଼ି କରିକି ରଖିସାରିଛୁ। କ୍ୟାସ୍ ମୋ ପାଖରେ ଅଛି। ମାନେ ଇଚ୍ଛା ହେଉଛି ନେଇକି ମାନେ କ'ଣ ସପିଂ କରିଦେବା ପାଇଁ। ମୁଁ ଯେଉଁ ଭଳିଆ ପିଲା, ମୋ ପାଖରେ କେଉଁ ବି ପଇସା ରୁହେନି। ମାନେ ଦେଖିବି ମାନେ ପଇସା, ଏଇଟା ମଗେଇଦିଅ, ସେଇଟା ମଗେଇଦିଅ, ମୁଁ ଏମିତି ହିଁ କରେ। ତ ମୁଁ ଦେଖିଛି ଅଛି ମୋ ପାଖରେ। ତ ସେଇଟା ତ ଘରକୁ ଯେହେତୁ ନୂଆ ସଦସ୍ୟଟା ଆସିବ, ସେଥିପାଇଁ ହାପି। ବଟ୍ ଆଉ ଜଣେ ସଦସ୍ୟ ଘରୁ ଚାଲିଯିବେ, ସେଥିପାଇଁ କି ବହୁତ ଦୁଃଖ। ତା ସାଙ୍ଗରେ ଆଉ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଯାଇଛି ଗୋଟେ ସ୍ୟାଡ଼୍ ନ୍ୟୁଜ୍ଟା। କ'ଣ କରିବା, ଲାଇଫ୍ଟାକୁ ଏମିତି ଦୁଃଖ ସୁଖ ମିଳିମିଶିକି ଆସିବ, ତାକୁ ସବୁଯାକ ହିଁ ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ସୋ ମୁଁ ଆପଣମାନଙ୍କୁ କ୍ଲିପ୍ କିଛି ଦେଇଦେବି, ତ ଆପଣମାନେ ଦେଖିକି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଫିର୍ ବି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଭ୍ୟାନିଟ୍। ମାନେ ଆପଣମାନେ କହୁଥିବେ, ସମସ୍ତେ ବି ଜାଣିଥିବେ ଏଇଟା ଭ୍ୟାନିଟ୍, ବଟ୍ ଆ ଭିତରେ ହିଁ ଅଛି ପାଣିଆ ଗୁଡ଼ାକ, ଆରି ଭିତରେ ଅଛି। ତ ମୁଁ ଦେଖେଇ ଦେଉଛି ଏବେ, ଦେଖନ୍ତୁ। ଦେଖନ୍ତୁ, ବାକି ଏତିକ ହେଉଛି କ୍ୟାସ୍, ଇଏ ଅଛି 10,000। ବାକି ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେବ। ଆଇଦର ମୁଁ ATM ନେଇକି ସେ ଉଠେଇବେ କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ। ବଟ୍ ନୂଆ ସଦସ୍ୟଟା କ'ଣ ଆସିଲା ପରେ ଆପଣମାନେ ଜାଣିପାରିବେ। ଆଉ କିନ୍ତୁ ଆଉ ଗୋଟେ ସଦସ୍ୟ ମୋ ଘରୁ ଚାଲିଯିବ। ଯେହେତୁ ମୋର ଦୀପକଙ୍କ ସହିତ ଦେଖା ହେବା ଦିନଠୁ ଆଜି ଯାଏ ମୁଁ ତାକୁ ଦେଖିଥିଲି ଦୀପକ ସାଙ୍ଗରେ ସହିତ। ସେ ବହୁତ ଦିନର, ମାନେ ସେ ଗୋଟେ ଆମ ସାଙ୍ଗରେ ରହି ଆସିଥିଲା ସବୁବେଳେ ଦୀପକ ସହିତ। ମୋ ଆମେ ଯୁଆଡ଼େ ବି ଯାଉ, ସେ ଆମ ସାଙ୍ଗରେ ଥାଏ। ସିଏ ପଳେଇବ, ବହୁତ ମନ ଦୁଃଖ ହେଉଛି। ମୁଁ ବହୁତ କାନ୍ଦିଲି କାଲି ରାତିରେ ବି କି ନାଇଁ ଥାଉ ସେ ଆମ ପାଖରେ, ନୂଆ ନେଇ ଆସିବା, ସିଏ ଥାଉ। କିନ୍ତୁ ବଟ୍ ସେ ରହିଲେ ବି ଆଉ କ'ଣ ହେଇପାରିବ? ସେଇ ଜିନିଷଟା ହିଁ ମୋତେ ତ ଇଚ୍ଛା ନାହିଁ ଟୋଟାଲି। ଯଦି ସେ ଜିନିଷଟା ମୋର ହେଇଥାନ୍ତା ଆଉ ମୁଁ ଯଦି ସେତିକି କମେଇଥାନ୍ତି, ହୁଏତ ନୂଆ ଜିନିଷ ଆଣିବା ପାଇଁକି ତାକୁ ଦେଇ ଦେଇଥାନ୍ତି। ଏମିତି ତ କେବେ ବି କରିନଥାନ୍ତି। ମୋ ଜିନିଷ ପୁରୁଣା ହଉ, ମୋ ପାଖରେ ଥାଉ, ମୁଁ ଏମିତି ଭାବିକି ରଖିଦେଇଥାନ୍ତି। କିନ୍ତୁ ବାବୁଙ୍କର ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିଲେ ହୁଏତ ମୋ କଥା ଶୁଣନ୍ତେ ଯଦି ଖୁସି ହୁଅନ୍ତେ। ସେ ତ ମୋ କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ବ୍ୟାଡ଼୍ ଲକ୍। କିନ୍ତୁ ବହୁତ ମିସ୍ କରିବି, ଛାଡ଼। ସୋ ଦେଖିବା ଆଗକୁ କ'ଣ ହେଉଛି। ଛାଡ଼, ମୁଁ ମାନେ ଯାଇଥିଲି, ବର୍ଷା ହେଲା, ଫେରିକି ଆସିଲି ଭାରି। କିନ୍ତୁ ଏବେ ପୁଣି ଯିବି, କାରଣ ମୁଁ ସକାଳୁ ଭିଡ଼ିଓଟା କରିନଥିଲି। ସକାଳୁ ଭିଡ଼ିଓଟା ମୁଁ କରିନଥିଲି ଷ୍ଟାର୍ଟ, ଏବେ କରୁଛି, କାରଣ ମୋର ଯିବାର ନଥିଲା। ପୁଣି ଏବେ ପ୍ଲାନିଂ ହେଲା ଯିବି, କାରଣ ମୁଁ କାଲି ଯେଉଁ ମାନେ ସରି, ପ୍ରିଭିୟସ୍ରେ ଯେଉଁ କହୁଥିଲି କି ଯିଏ ନୂଆ ସଦସ୍ୟ ଆସିବେ ବୋଲି, ସେଇଟା ଯେହେତୁ ମୋ ନାଁରେ ଆସୁଛି, ତ ସିଗ୍ନେଚର୍ ମୋର ଦରକାର। ତ ମୁଁ ନଗଲେ କ'ଣ ହେଇପାରିବ? କିଛି ହେଇପାରିବନି। ତ ମୁଁ ଏବେ ଯାଉଛି। ଆଉ ଦେଖ ମାମୁନ, ମାମୁନ ମାଲୋ, ଦେଖିଲୁ ମାମୁନ ଆଉ ମାମାର ମ୍ୟାଚିଂ ନା? ହସିଦେଲା। ଠିକ୍ ଅଛି, ତ ଦେଖିବା ଆଉ କ'ଣ ହେଉଛି। ଆଉ ତ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି। ମୁଁ ତା ରିଭିଲ୍ କରିନଥିଲି, ତ ମୁଁ ଦେଖାଉଛି ଟିକେ ବାହାରୁ। ଦେଖାହେଉଛି ନା ନାହିଁ ଭଲସେ? ଏପଟେ ଦେଖାହେଉଛି ତ ଦେଖିପାରୁଥିବେ। ଫାଇନାଲି ହିରୋ ସୋରୁମ୍ ସାମ୍ନାରେ ପହଞ୍ଚିଛି ଆଉ ଦୀପକଙ୍କର ଏଠୁ ନୂଆ ଗାଡ଼ି ଯିବ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଯେଉଁଟାକି ମୁଁ କହିଥିଲି ହାପି ବୋଲି, ଏଇଟା ହିଁ। ତ ଗାଡ଼ି ତାଙ୍କର ଯିବ ଏଇଠୁ, ହିରୋର ନେବେ, କାରଣ ପଲସର ଚଲେଇ ଚଲେଇ ବାବୁ ବୋରିଂ ହେଇଗଲେ, ଗାଡ଼ି ବି ଟିକେ 5-6 ବର୍ଷ ହେଇଗଲା, ତ ଏକ୍ସଚେଞ୍ଜ କରିବେ ବୋଲି ଭାବିଲେ। ତ ଏକ୍ସଚେଞ୍ଜ ତ ହେଲାନି। ସ୍ୟାଡ଼ ନ୍ୟୁଜ୍ଟା ହେଉଛି, ଗାଡ଼ିଟା ବହୁତ ଦିନ ରହିଥିଲା ଆମ ପାଖରେ, ଗାଡ଼ିଟା ଜଣକୁ ଦିଆ ହେଇଗଲା। ଅଲରେଡ଼ି ଦିଆ ସରିଲାଣି, ବଟ୍ ସେ ଗାଡ଼ିଟା ଯେହେତୁ ପାଖ ଜଣେ ତାଙ୍କ ସାଙ୍ଗ ନେଇଛି, ତ ସେ ଗାଡ଼ିଟା ନେଇକି ଆମେ ଆସିପାରିଛୁ। ଆମେ ନେଇକି ଆସିଛୁ ଗାଡ଼ିଟା। ଏଇଠି ଅଛି ଗାଡ଼ିଟା, ଦେଖନ୍ତୁ ପଲସରଟା। ବଟ୍ ଏଇଟା ଜଣକୁ ଅଲରେଡ଼ି ଦିଆ ସରିଲାଣି, ତ ଏଇଟା ପାଇଁ ଟିକେ ମନ ଦୁଃଖ ଥିଲା। ନୂଆ ଗାଡ଼ି ଏଇଠୁ ଯିବ। ତ ମୁଁ ଭିତରେ ଆପଣଙ୍କୁ ଯାଇକି ଦେଖେଇ ଦେଉଛି କେମିତି କ'ଣ ସବୁ। ତ ଚାଲ ଦେଖିବା କ'ଣ ହେଉଛି। ତ ଏଇଠୁ ଦେଖିବ। ତ ଦେଖନ୍ତୁ, ଆମର ଯେଉଁ ଗାଡ଼ିଟା ଚଏସ୍ ହେଇଛି, ସେଇଟା ତ ଏଇଠି ଆଭେଲେବୁଲ୍ ନାହିଁ। ତାଙ୍କର ଦୀପକ, ମାନେ ମୋତେ ପର୍ସନାଲି ଦୀପକ ଫଟୋ ସବୁ ସେଣ୍ଡ କରିଥିଲେ, ଆଉ ମୋତେ ଯେଉଁଟା ଭଲ ଲାଗିଥିଲା, ସେ ଗାଡ଼ିଟା ଅଲରେଡ଼ି ଜଣେ ନେଇସାରିଛନ୍ତି। କିନ୍ତୁ ଆଜି ଯେହେତୁ ଗାଡ଼ିଟା ମୋ ନାଁରେ ଆସିଯିବ, ଦୀପକଙ୍କର ଗାଡ଼ିଟା ଆକାଉଣ୍ଟଟା ଆକ୍ଚୁଆଲି କ'ଣ ହେଇଛି ଜଣା ନାହିଁ, ବଟ୍ ପଇସା ସବୁ କଟିଯାଉଛି। ତ ସେ ମୋ ନାଁରେ ସେଥିପାଇଁକି ନେଉଛନ୍ତି ଗାଡ଼ିଟା। ଆକାଉଣ୍ଟ ମୋ ଆକାଉଣ୍ଟରୁ ପଇସା କଟିବ ପ୍ରତି ମାସରେ। ତ ସେଥିପାଇଁକି ଗାଡ଼ିଟା ମୋ ନାଁରେ ଯେହେତୁ ଯାଉଛି, ତ ସିଗ୍ନେଚର୍ ବି ମୋର ଦରକାର। ସୋ ସେଇଥିପାଇଁକି ଆଉ ମୋତେ ଆସିବାକୁ ପଡ଼ିଲା, ନହେଲେ ମୋତେ ଆସିବାର ନଥିଲା। ମୁଁ ସେଥିପାଇଁ କହୁଥିଲି ଆପଣମାନଙ୍କୁ କ୍ଲିପ୍କୁ କଟ୍ କଟ୍ କରିକି ପକାଇଦେବି। ଦୀପକ ଏଇଠି ଅଛି, ମୁଁ ଦେଖାଇ ଦେଉଛି। ଆଉ ଏଇ ଶାଢ଼ୀ ଆମର କରିବେ। ତା ନିଦ ଭାଙ୍ଗିଗଲା। ସେ କ'ଣ ମୁଣ୍ଡଟାକୁ ଏମିତି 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 ଖାଲି ହଲଉଛି। ଆଉ ତମେ କହୁଥିଲ ସ୍କୁଟି ନାହିଁ ବା, ହେଇବା ସ୍କୁଟି ଅଛି। ହିରୋ ପରା।
କେମିତି ସାର୍, କେମିତି ସେ କାଲି ଆଜି ସକାଳେ ପ୍ରାଇସ୍ ବଢ଼ୁଛି, କଷ୍ଟମର କ'ଣ କରିବେ? ଆଜି ଗତକାଲି କଥା କହୁଛି ସାର୍ ଆଜି। ହଁ, 8ଟା ବେଳେ ବିଲିଂ କରୁଛି। ହଁ, ଗୋଟେ ID ସେଠି ହେଲାନି, ଆଉ ଦୁଇଟା।
ଯାହା ହଉ ରୋଷେଇ ଷ୍ଟାର୍ଟ। ମୁଁ ତମେ ବିଶ୍ୱାସ କରିବେନି, ଘରେ ହେଇଛି ପଣସ କଠା, ମୁଁ ଯୋଉଟା ଖାଇବିନି ପୁଣି, ଆଉ ପୁଣି କୋବି। ମୁଁ କହିଲି ନାଇଁ ନା, ମୋତେ ଭୋକ କଲା।
ଡାଲି, ବାଇଗଣ, ବଡ଼ି ଟିକେ କର, ଆଳୁ ଭଜା ଟିକେ କର। ଯଦି ବାଇଗଣ ଛାଣିବ ତାହେଲେ ପକୋଡ଼ି ବି ଅଛି।
ବାଇଗଣ ଛାଣି ଦଉନ ଟିକେ, ତମେ ତ ଭଲ କର ବାଇଗଣ।
ଆରେ ଜାଣିବ ନା, ହାତ ସୁଗାସି ମୁଁ କରିପାରିବିନି। ତୁମେ କରିଦିଅ, ସବୁ ରେଡି ଅଛି, ତେଲ ବି ଇଏ ଅଛି, କରିଦିଅ ହେଲା।
ବାଇଗଣୀ।
ମାମୁଁ ଧରିବି।
ବାଇଗଣଟା ତମେ ଛାଣିବେ ଯେମିତି ଭଲ ଲାଗେ ନା ଆଉ।
ଭଲ ଲାଗେ ଯେ, ହାତ
ମୁଁ ଗୋଳ ଦଉଛି ବେସନ, ତମେ ଛାଣିବ। ଧାରା ଦିଅ ଦେଖେ, ଧାରି ଦିଅ। ମନେ ପଡ଼ିଗଲା ତ ମୁଁ ମାମୁନକୁ ଫୋନ୍ ମାରିଥିଲି। ଆଇ ତୋତେ ଫୋନ୍ କରିଥିଲା କଥା ହେବା ବୋଲି, ଜାଣିଛୁ? ଦେଖ ତାକୁ ଟିକେ ପୋଜ ଦେଇକି ଅନେଇଛି, ଦି ହାତ ମେଲେଇ ଦେଲା, ଅନେଇଛି ଆଁ କରିକି। ଏଇ ବା ଅନେଇଛି କ୍ୟାମେରାକୁ।
ମୁଁ କାହାଠୁ ଟଙ୍କା ନେଇନି। ଇଏ
ହିଁ ହସ ଇଲେ ବାବାଲ।
ସେ ଲୋକ ଆପଣ ନୁହନ୍ତି। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ କହିବାକୁ ଚାହୁଁଛି, ଯେମିତି ଏ ଭିଡ଼ିଓରେ ଆପଣ ନାହାନ୍ତି, ସେମିତି ରାଜେନ୍ଦ୍ର ବାଲା ଭିଡ଼ିଓରେ ରାଜେନ୍ଦ୍ର ମୋ ସାନ ଭାଇ ନାହିଁ। ଯୁଗ ଆସି ପହଞ୍ଚିଲାଣି କହିଲେ।
ପାଲ। ଜଳପରି, ତମେ ଜଳପରି ପୋଜରେ କ'ଣ ଶୋଇଛ ଏବେ ବି? ଆଁ କରି ଦେଖୁନ କେମିତି ଅନେଇଛନ୍ତି।
ଏ ଯୋଉ ଏଣ୍ଡ ଭିଡ଼ିଓରେ ବସିଛନ୍ତି, ବାବୁ ସେଦିନ ନଥିଲେ ଏଠି।
ଏପର୍ଯ୍ୟନ୍ତ ଏଇଟା ହଟିନି, ଅଛି। କ'ଣ କହିଲ?
ଇଏ ଟିକେଟଟା ଦେଖୁନାହାନ୍ତି।
ଚାଲିଛି ଆମର ବିଜୁ ବାବୁ ମୁଭି ଦଉଛି।
ଭଲକି କ୍ୟାମେରାରେ କ୍ୟାପଚର
ଆଉ ଦେଖୁଛନ୍ତି ସମସ୍ତେ। ଆଉ ଆମେ ଏଇଠି ବସିଛୁ, ଖାଇବୁ, ଖାଇକି ଯିବୁ ଆଉ।
ଡାଲମା ନ୍ୟୁଜ୍ର ଯେ ଚିଫ୍ ଏଡିଟର କୈଳାସ
ମାମା ଦେଖିଲ, ଚୁନୁ ଚୁନୁ।
ସବୁ କଥା।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ତ ଆପଣମାନେ ଦେଖିକି ବୁଝି ସାରିଥିବେ କ'ଣ ଆସିବ କ'ଣ ନାହିଁ, ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ। ବଟ୍ ଥମ୍ବନେଲ୍ରେ ଯେଉଁଟା ଅଛି ସେଇଟା ଆସିବନି, ଆଉ ଗୋଟେ ଆସିବ। ବଟ୍ ସେଇଟା ଯେହେତୁ ଆଭେଲେବୁଲ୍ ନଥିଲା, ବଟ୍ ତାଙ୍କ ରୁଲ୍ ହିସାବରେ ଗୋଟେ ପିକ୍ଚର୍ ନେବାକୁ ପଡ଼େ କଷ୍ଟମର୍ ସହିତ, ତ ଡିଲ୍ ଫାଇନାଲ୍ ପାଇଁ, ତ ସେଇଟା ପାଇଁ ସେମାନେ ନେଇଥିଲେ ପିକ୍ଚର୍। ସେଇଟାକୁ ମୁଁ ଥମ୍ବନେଲ୍ ଦେଇଛି, କିନ୍ତୁ ସେଇଟା ଆସିବନି। ଯେବେ ଆସିବ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି କ'ଣ ଆସିଲା କ'ଣ ନାହିଁ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାମୁନ ବି କହିଦେଲା। ମାମୁନ ଦେଖିଲୁ ଟିକେ, ମାମୁନ କହିଦେଲୁ ଟିକେ। ମାମୁନ କିଛି କହିବନି, ମାମୁନ ଅନଉଛି। ସୋ ରହିଲୁ, ଧନ୍ୟବାଦ।